ଚରୁଣ ବୃଷଭ ଘୋଡ଼ା ଜଗନ୍ତି ମଶାନ ମରା, ଜଗନ୍ତି ମଶାନ। କରି ଶୋଭା ପାଏ ଦେଖ ତ୍ରିଶୂଳ ଦେଖ। ପୁଷ୍କରିଣୀ କଣ୍ଠଶିଳ୍ପୀ ବିଜୟ ହର ପାର୍ବତୀ। କରେ ରହି କରୁଛନ୍ତି ପୁକାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ମୋ ମିନତି ଘେନା। କୁହନ୍ତୁ ଝଟତି କପଟ ନୋରକି, କୁହନ୍ତୁ ଝଟତି କପଟ ନୋରକି, ପୁଛଇ ମୁହିଁ ଅଦିନା, ଆହେ ପ୍ରେତ ଈଶ, ହେ ପ୍ରେତ ଈଶ, ଶୁଣିଲେ
ହସି କାଶୀବାସୀ ବୋଲନ୍ତି ରେ ଶଶୀ ବଦନା ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ, ବୁଝାଇ କହିବି ତାହା। ଆଲୋ ପୁଛ ତୁହି, ଲୋ ପୁଛ ତୁହି।
ସଂଶୟ ପେଡ଼ିବି ମୁହିଁ, ଆଲୋ କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ଛାଉଣି ହୋଇଛି, କି ପତ୍ରେ ସେ ପୁର ଛାଉଣି ହୋଇଛି, କେତୋଟି ସାଜଇ ଝରା, ଆହେ କାହିଁ ଦ୍ୱାର, ହେ କାହିଁ ଦ୍ୱାର, କେତେ
କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଭୁଜପତ୍ରେ ସେ ତା ହୋଇଛି ଛାଉଣି, ଭୁଜପତ୍ରେ ସେ ତା ହୋଇଛି ଛାଉଣି, ପଶ୍ଚିମେ ଦୁଆର ପରା, ଆହେ ଛରା, ହେ ଛରା,
ଦିନରେ ଗଢ଼ା, ଆହେ। କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା, ଆହେ କଳସରେ, ହେ କଳସରେ, କିଏ
ଆହେ।
ପାଉଅଛି ମନ ବିନ୍ଧାଣି ଗଢ଼ିଲା। ମନ୍ତ୍ରେ ସେ ତ ହୋଇଛି ପ୍ରତିଷ୍ଠା, ମନ୍ତ୍ରେ ସେ ତ ହୋଇଛି ପ୍ରତିଷ୍ଠା। କଳସ ଥିଲା ଆଗୋ ହୈମବତୀ ଗୋ ହୈମବତୀ, କଳସେ ଗଙ୍ଗା ରହତି।
ପାଟବେ ତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ, ମୋଟ ଲମ୍ବ କେତେ ବୁଝାଅ ତୁରିତେ, ମୋଟ ଲମ୍ବ କେତେ ବୁଝାଅ ତୁରିତେ। ପାଟ ଭଗତା ସେ କାହୁଁ, ଆହେ କୁହ ନାଥ, ହେ କୁହ ନାଥ, ଶୁଣିବାକୁ ମୋର ଚିତ୍ତ।
ତପକାଳେ ନେତ୍ରୁ ବହିଲା ମୁନିର ତହିଁରୁ ବେତ ଜନମ। ମୋଟ ପାଞ୍ଚ ଧ୍ୟାନ ଲମ୍ବ 3 ହାତ, ମୋଟ ପାଞ୍ଚ ଧ୍ୟାନ ଲମ୍ବ 3 ହାତ। ଅଧେୟ ଅଟଇ ପ୍ରମାଣ ଆଗ ଗିରି ସୁତା ଗୋ ଗିରି ସୁତା ଜନକ
ପାଟ ଭଗତା ଆଲୋ ଗିରି ସୁତା।
13 ଭଗତାଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ ଆହେ ବାନାମ୍ବର, ହେ ବାନାମ୍ବର ସାପୁଆ।
କପିଳ ଯେ କବି କଣ୍ଡୁସୁତ ହବି ଆଦି ମୁକ୍ତି ପରାଶର। ସେ 13 ଭଗତା ମଧ୍ୟରେ ଗଣିତା, ସେ 13 ଭଗତା ମଧ୍ୟରେ ଗଣିତା। କନ୍ଦର୍ପ ବୀଣାକାର ଆଗୋ ବାମ ନେତ୍ରୀ ଗୋ ବାମ ନେତ୍ରୀ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ ଶ୍ରବଣ ମୋର ପବିତ୍ର। ତୁମ ଶ୍ରୀ ଚରଣେ କରୁଛି ବନ୍ଦନା, ତୁମ ଶ୍ରୀ ଚରଣେ କରୁଛି ବନ୍ଦନା। ଘେନ ମୋର ପ୍ରଣିପାତ ଆହେ ରମା ଭାବି, ହେ ରମା ଭାବି, କେବେ
ଏଥର ମନର ସନ୍ଦେହ ଦୂର ହେଲା ତ ଦେବୀ? ଚାଲ ଯିବା ଅନ୍ୟ ସ୍ଥାନେ କରିବା ଭ୍ରମଣ।
କିନ୍ତୁ ପ୍ରଭୁ, ଆମେ ସ୍ଥାନରୁ ଚାଲିଗଲେ ଏ ବନରେ ଥିବା ପଶୁପକ୍ଷୀଙ୍କର ଜଗା ରକ୍ଷା ଦାୟିତ୍ୱ କିଏ କରିବ ପ୍ରଭୁ?
ଓ, ଏଥିପାଇଁ ଏତେ ଚିନ୍ତା? ଏହି କ୍ଷଣି ବୀରଭଦ୍ରକୁ ମୁଁ କରୁଛି ସ୍ମରଣ।
ଏଇ ଦେଖନ୍ତୁ ପ୍ରଭୁ, ବୀରଭଦ୍ର କିପରି ବିକଟାଳ ରୂପ ଧରି ଆସୁଅଛି ମାଡ଼ି। ବିକଟାଳ ଚିତ୍କାରରେ କମ୍ପି ଉଠେ ତିନି ପୁରମାନ। ମନେ ହୁଏ ଘଟାଇବ କି କିଛି ଅଘଟଣ।
ବୃଥା କରି ପରିହାସ କର ପାର୍ବତୀ, ବୀରଭଦ୍ର ଆମ୍ଭରି କାର୍ଯ୍ୟରେ ହେବ ନିୟୋଜିତ।
ଶମ୍ଭୁ ଶମ୍ଭୁ। ପ୍ରଣାମ ଗ୍ରହଣ କରନ୍ତୁ କୈଳାସପତେ, ପ୍ରଣାମ ମତେ। କେଉଁ କାର୍ଯ୍ୟ କରିବାକୁ ହେବ ଅବିଳମ୍ବେ କରନ୍ତୁ ପ୍ରକାଶ, ପ୍ରକାଶ। କିମ୍ପା ଡକାଇଲ ପ୍ରଭୁ ମତେ, କଣ କରିବି ତାର ସାଥେ? ପଦାଘାତେ ମୋର କମ୍ପଇ ଅବନୀ ଶତ ସିଂହ। ତେଣୁ ଭୟ ନାହିଁ ମୋର ଚିତ୍ତେ। ବାମ ଭାଗେ ଅଛନ୍ତି ଜନନୀ ଗିରିଜା, ସଦା କରୁଥିବି। ପୁଷ୍ପ ବରଷନ୍ତୁ ଚଲା ପଥେ। ଯକ୍ଷ ନାଗ ନର ଗନ୍ଧର୍ବ କିନ୍ନର ହଟି। ତ୍ରିଶୂଳ ଥିବ ହସ୍ତେ। ଦୀନ ରମେଶ ଭାସଇ ଗୀତେ କିମ୍ପା ଡକାଇଲ ପ୍ରଭୁ।
ହେ ବୀରଭଦ୍ର, ଆମ୍ଭେ ଯାଉଅଛୁ ଭ୍ରମଣ ନିମନ୍ତେ। ଏ ବନର ସମସ୍ତ ପଶୁପକ୍ଷୀଙ୍କୁ ଜଗା ରଖା ଦାୟିତ୍ୱ ମୁଁ ତୁମ ହସ୍ତରେ କରୁଛି ଅର୍ପଣ।
ପ୍ରଭୁ।
ଆପଣ ବୀରଭଦ୍ରଙ୍କୁ ରଣବିଜୟ ଶକ୍ତି ପ୍ରଦାନ କରିଛନ୍ତି ତ?
ଓ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିବାର ଶକ୍ତି ମୁଁ ବୀରଭଦ୍ର ହସ୍ତରେ କରୁଛି ଅର୍ପଣ।
ହେଲେ ପୁଣି କଣ ପ୍ରଭୁ? ଆପଣ ହେଉଛନ୍ତି ମୋର ଇଷ୍ଟ ଦେବ, ଆପଣଙ୍କୁ ଛାଡ଼ି ମୁଁ ତିଷ୍ଠିବି କିପରି? କିନ୍ତୁ ପ୍ରଭୁ, ମତେ ସାହାଯ୍ୟ କରିବାକୁ ଅନୁଚର ନାହାନ୍ତି ଯେ।
ଆରେ ନନ୍ଦୀ, ଆରେ ଭୃଙ୍ଗୀ, ଶୀଘ୍ର ଆସ। ଆସ ନନ୍ଦୀ ଭୃଙ୍ଗୀ ଆସରେ, ଆସ ନନ୍ଦୀ ଭୃଙ୍ଗୀ ଆସରେ। ଆରେ ବିଳମ୍ବ ନ କରି ମୋର ଆସ ନନ୍ଦୀ ଭୃଙ୍ଗୀ ଆସରେ, ଆସ ନନ୍ଦୀ ଭୃଙ୍ଗୀ ଆସରେ, ବିଳମ୍ବ ନ କରି ମୋର ପାଶରେ। ପାର୍ବତୀଙ୍କୁ ସଙ୍ଗରେ ଘେନି ଯିବି ମୁହିଁ। ଆରେ ଆଦେଶ ପାଇବ, ହେଳା ନ କରିବ, ଜଗି ରହିଥିବ ବନ। ଯଦି କେହି ପଶିବ ବ୍ୟାଧ, ପ୍ରାଣେ ତାକୁ କରିବ। ହେଲ କାପୁରୁଷ ନିବିଡ଼ ନିରୁଷ, ହୋଇ ପଇଲ କି କୈଳାସପୁର।
ପ୍ରଣାମ ମାତେ।
ଆହେ ଆଦୁଷତ
କରିଆ।
ଆଣିଦବୁ ବେଟି। ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି।
ତେବେ ଶୁଣ ସମସ୍ତେ। ଆରେ ଯାଅ ଯାଅ ନନ୍ଦୀ ଭୃଙ୍ଗୀ ମାନି ମୋ ଦିବାନିଶି ଜଗି ମୋର ଏ ବନରେ ରହି ପଶୁ ସୁରକ୍ଷିତ ରହି ଫେରିଲା। ଆରେ ଇନ୍ଦ୍ର ଚନ୍ଦ୍ର କାହାରିକୁ ପୁରାଇ ପ୍ରିୟ ପକ୍ଷୀ ସାରି ସମୟର ତାଙ୍କୁ ନଜର ରଖିବୁ ମାନି ମୋ। ଏବେ ତୁହି ମୋର କାଜେ କରୁଅ। ରମେଶ କହଇ
ତୋର।
ହେ ନନ୍ଦୀ ଭୃଙ୍ଗୀ, ତୁମେ ବୀରଭଦ୍ରଙ୍କ ସଙ୍ଗତରେ ମିଶି ଏ ବନର ଜଗା ରକ୍ଷା କରୁଥିବ। ଆମ୍ଭେ ବର୍ତ୍ତମାନ ଯାଉଅଛୁ ଭ୍ରମଣ ନିମନ୍ତେ। ଆଜିଠାରୁ ଏ ବୀରଭଦ୍ର ହେଉଛନ୍ତି ତୁମର ଆଦେଶକର୍ତ୍ତା।
ଜୟ।
ମହାଦେବଙ୍କର ଜୟ କୈଳାସପତି ମହାଦେବଙ୍କର
ଜୟ। ଜୟ।
କିନ୍ତୁ ପ୍ରଭୁ, ବୀରଭଦ୍ର ଓ ନନ୍ଦୀଭୃଙ୍ଗୀ ସିନା ବନର ଦ୍ୱାରଦେଶରେ ରହିବେ, ଯଦି ଭିତରେ କେହି ଅଘଟଣ ଘଟାଏ?
ସେ ବ୍ୟବସ୍ଥା ମଧ୍ୟ